ନମସ୍କାର ସାଙ୍ଗମାନେ, ମୁଁ ସରୋଜିନୀ, ମୋ ସରୋଜିନୀ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ହୋଲିରେ ବିନା କେମିକାଲରେ କେମିତି ଆମେ ଘରେ ରଙ୍ଗ ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବିନା କେମିକାଲରେ ରଙ୍ଗ ବନେଇବା ପାଇଁ ବା ହୋଲି ରଙ୍ଗ ବନେଇବା ପାଇଁ କ'ଣ କ'ଣ ମୁଁ ନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ବିଟ୍ ରୁଟ୍ ଜୁସ୍ ନେଇଥିଲି, ହଳଦୀ କଲର୍ ପାଇଁ ହଳଦୀ ନେଇଥିଲି, ଆଉ ଗ୍ରୀନ୍ କଲର୍ ପାଇଁ ପାଳଙ୍ଗର ପତ୍ର ନେଇଥିଲି। ସବୁକୁ ଗ୍ରାଇଣ୍ଡିଙ୍ଗ କରି ଅଲଗା ଅଲଗା ଜାଗାରେ ରଖିବା। ଆଉ କର୍ଣ୍ଣଫ୍ଲୋର୍ ନେବା। ଏଠି କର୍ଣ୍ଣଫ୍ଲୋର୍ଟା ଏଥିପାଇଁ ନେବା ଯେ ଏଥିରେ ଗ୍ଲୁଟେନ୍ ଫ୍ରି, ତ ଇଏ ଆଉ ଅଠା ଭଳି ହେବନି, ଇଏ ପୁଣି ବିଲକୁଲ ପୂର୍ବ ଅବସ୍ଥାକୁ ଫେରି ଆସିବ, ଯାହାକି ଆମର ହୋଲିର କଲର୍ ଟେକ୍ସଚର୍ ସବୁ ଆସିଯିବ। ସୋ ଆମେ ସେଇ କର୍ଣ୍ଣଫ୍ଲୋର୍ରେ ଏଇସବୁ ଜୁସ୍କୁ ଦେଇକି ଭଲସେ ଗୋଳେଇବା ଆଉ ତାକୁ ଛାଇରେ କିମ୍ବା ଖରାରେ ଅଳ୍ପ ସମୟ ପାଇଁ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଛାଇରେ ଶୁଖେଇଲେ କଲର୍ଟା ବହୁତ ଭଲ ଆସିବ, ତ ସେଥିପାଇଁକା ଛାଇରେ ହିଁ ଶୁଖାନ୍ତୁ। ତ ତାକୁ ଶୁଖେଇ ସାରିଲା ପରେ, ତାକୁ ଭଲସେ ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ ହୋଲି ରଙ୍ଗ ପ୍ରସ୍ତୁତ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ।